ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଏ ସଂସାରରେ ଅନେକ ବ୍ୟକ୍ତି ଏମିତି ରହିଛନ୍ତି ଯେଉଁମାନଙ୍କୁ ଆମେ ସବୁବେଳେ ଦୃଷ୍ଟି ଦେବା ବା ଧ୍ୟାନ ଦେବାର ଆବଶ୍ୟକ ପଡ଼ିଥାଏ। କିନ୍ତୁ ଅନେକ ବ୍ୟକ୍ତିତ୍ୱର ଅଧିକାରୀ ଏଭଳି ଅଛନ୍ତି ଯେଉଁମାନେ ସବୁବେଳେ ନିଜ ଆଡ଼କୁ ଧ୍ୟାନ ଆକର୍ଷଣ କରିବାକୁ ଇଚ୍ଛା କରିଥାନ୍ତି। ତେବେ ପ୍ରକୃତରେ ଏ ସୃଷ୍ଟିରେ, ଏ ସମାଜରେ ଆମେ କେଉଁମାନଙ୍କୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ବା ଧ୍ୟାନ ଦେବା ଦରକାର, ସେ ସମ୍ପର୍କରେ ଆଜିର ଆମର ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ସ୍ୱାମୀ ସଦାନନ୍ଦ ସରସ୍ୱତୀ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ପ୍ରଣାମ।
ସ୍ୱାମୀଜୀ, ଧ୍ୟାନ ବା ଆଟେନସନ୍, ମନୋଯୋଗ ଆମେ ଯାହାକୁ କୁହନ୍ତୁ, ତାର ପ୍ରକୃତ ଅର୍ଥ କ'ଣ?
ଧ୍ୟାନ ହେଉଛି ଗୋଟେ ବଡ଼ ଶବ୍ଦ।
ଆଜ୍ଞା।
ତାର ଗୋଟେ ପାର୍ଟ ହେଉଛି ମନୋଯୋଗ। ମାନେ ଗୋଟେ ପିଲା ପାଠ ପଢ଼ୁଛି, ଆମେ ତାକୁ କହୁଛୁ ମନୋଯୋଗ ସହକାରେ ପଢ଼। ତାମାନେ ତା ମନଟା ଆଡ଼େ ସାଡ଼େ କାଲେ ଥିବ, ସେ ମନକୁ ଆଣିକିରି ଯେଉଁ କାମ କରୁଛୁ ତା ସାଙ୍ଗରେ ଯୋଡ଼, ତାକୁ କୁହାଗଲା ମନୋଯୋଗ। ତେଣୁ ଆମେ ପ୍ରତ୍ୟେକ ବ୍ୟକ୍ତି ଯେକୌଣସି କର୍ମ କରୁଛେ, ଆମ ବାହ୍ୟ ଉପକରଣ ଦ୍ୱାରା, ହାତ କି ଗୋଡ଼ କି ଯାହା ଦ୍ୱାରା ଆମେ କର୍ମ କରେ ନା କାହିଁକି, କିନ୍ତୁ ସବୁ ପଛରେ ମନ ଅଛି। ଯାହାର ମନ ହେଉଛି ପଜିଟିଭ୍, ତା କାମଟା ପଜିଟିଭ୍ ହେବ। ଯାହା ମନଟା ନେଗେଟିଭ୍, ତା କାମ ନେଗେଟିଭ୍ ହେବ। ଏବଂ ମନ ଯଦି ଶକ୍ତିଶାଳୀ ହେଲା, କାମଟା ମଧ୍ୟ ପାୱାରଫୁଲ୍ ହେବ, ଶକ୍ତିଶାଳୀ ହେବ। ମନଟା ଯଦି ଦୁର୍ବଳ ହେବ, ତାହେଲେ କାମ ମଧ୍ୟ ଦୁର୍ବଳ, ଲୋ କ୍ୱାଲିଟିର କାମ ହେବ। ତେଣୁ ଯଦି ମନଟାକୁ ଆମେ ଏକାଗ୍ର କରେ, ମନଟାକୁ ସେଠି ଲଗାଏ, ତେଣୁ ଆମ ମନ ଭିତରେ ସେ କାମ ସମ୍ବନ୍ଧୀୟ ଯାହା ଜ୍ଞାନ ଅଛି, ସେ ଜ୍ଞାନ ଆମକୁ କାମରେ ଆସିବ ଏବଂ ଆମ ମନ ଭିତରେ ସେ କର୍ମ ପ୍ରତି ଆଗ୍ରହ ଅଧିକାରୁ ଅଧିକା ବଢ଼ିବ, ସେ କର୍ମକୁ ଆମେ ଆହୁରି ସୁନ୍ଦର ଭାବରେ କରିପାରିବା।
ଆଜ୍ଞା।
ସେଇଥିପାଇଁ ଆମର କୁହାଯାଇଛି ଯେ ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି, କ୍ରିୟା ଶକ୍ତି। ତେଣୁ କ୍ରିୟା ଶକ୍ତି ପଛରେ ଏ ଦୁଇଟା ଶକ୍ତି ରହିବା ଦରକାର, ଇଚ୍ଛା ଶକ୍ତି ଏବଂ ଜ୍ଞାନ ଶକ୍ତି।
ଏ ଦୁଇଟା ଯଦି ତା ସହିତ ଯୋଡ଼ି
ହେଲା, ତାହେଲେ ସେ କର୍ମର ଗୁଣାତ୍ମକ ମାନ ବହୁତ ବଢ଼ିଯିବ, ତାର କ୍ୱାଲିଟି ବହୁତ ବଢ଼ିଯିବ। ତେଣୁ ମନୋଯୋଗ ସହକାରେ କାମ କରିବ ମାନେ ଏ ସବୁ ଜିନିଷକୁ ଆଣିକରି ସେ କାମରେ ଯୋଡ଼ିବ, ଏକତ୍ରିତ କରିବା।
ଏକତ୍ରିତ କରିବା,
ଆମ ଟ୍ୟାଲେଣ୍ଟକୁ ଆଣିକରି ସେ କାମରେ ଲଗାଇବା, ଆମ ପାଖରେ ମନରେ ଯେଉଁ ସୁନ୍ଦରତା ଅଛି ସେ କାମରେ ଲଗାଇବା। ଫଳରେ ସେଥିପାଇଁ କହୁଛି ଯାହା କରିବ ମନୋଯୋଗ ସହିତ କର, ଆଟେନସନ୍ ଦେଇକରି କର, ଧ୍ୟାନ ଦେଇକରି କର। ତେଣୁ ରୋଷେଇ କରୁଛି ବି ମନୋଯୋଗ ସହକାରେ କରିବା ଉଚିତ। ଜଣେ ହସ୍ପିଟାଲରେ ଟ୍ରିଟମେଣ୍ଟ କରୁଛନ୍ତି କି ମନୋଯୋଗ ସହକାରେ କରିବା ଉଚିତ। ପିଲାମାନେ ପାଠ ପଢ଼ୁଛନ୍ତି କି ମନୋଯୋଗ ସହକାରେ କରିବା ଉଚିତ। ତେଣୁ ପ୍ରତ୍ୟେକ ବ୍ୟକ୍ତି, ଇଭିନ୍ ଆମେ ରାସ୍ତାରେ ଚାଲିଲା ବେଳେ ଯଦି ଆମେ ଅନ୍ୟ ମନସ୍କ ହେଇକରି ଚାଲିବା, ତାହେଲେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ତେଣୁ ସେଥିପାଇଁ ମନୋଯୋଗ ଶବ୍ଦ ବ୍ୟବହାର
ନିହାତି ଆବଶ୍ୟକ ବି ମଣିଷ ପାଇଁ, ଏଇଟା ଗୋଟେ ଆବଶ୍ୟକ ଶବ୍ଦ ବୋଲି ଆମେ କହିପାରିବା। ଆପଣ କହିଲେ ଯେ ଧ୍ୟାନ ଶବ୍ଦର ଗୋଟେ ବ୍ୟାପକ ଅର୍ଥ ରହିଛି। ଧ୍ୟାନ, ଆମର ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଧ୍ୟାନ ଆକର୍ଷଣ। ଆମେ କାହାକୁ ଅଧିକ ଧ୍ୟାନ ଦେବା ଦରକାର? ଏ ସୃଷ୍ଟିରେ ଅନେକ ପ୍ରକାର ବ୍ୟକ୍ତିତ୍ୱର ଅଧିକାରୀମାନେ ଅଛନ୍ତି, ତେବେ ସଂସାରରେ କେଉଁମାନେ ଅଧିକ ଧ୍ୟାନ ପାଇବାର ଅଧିକାରୀ?
ସେ ଯେଉଁ ଆପଣ ଯେଉଁ ଧ୍ୟାନ ଦେବା, ଆମେ ସାଧାରଣ ଲୋକ ଭାଷାରେ ବର୍ତ୍ତମାନ ସହରମାନଙ୍କରେ ଏ ଦୁଇଟା ଶବ୍ଦ ବହୁତ ଲୋକପ୍ରିୟ ହେଲାଣି। ଇଂଲିଶ ଭାଷାରେ କହିଲେ ଯେ ଆମେ ଗିଭିଂ ଆଟେନସନ୍, ମୋତେ ଆଟେନସନ୍ ଦେଉନି, ସ୍ତ୍ରୀ କହୁଛି ମୋ ସ୍ୱାମୀ ମୋତେ ଆଟେନସନ୍ ଦେଉନି, ପିଲାମାନେ କହୁଛନ୍ତି ବାପା ମା ମୋତେ ଆଟେନସନ୍ ଦେଉନାହାନ୍ତି, ଅଫିସରେ କାମ କରୁଥିବା ଲୋକମାନେ କହୁଛନ୍ତି ଯେ ମୋତେ କେହି ଆଟେନସନ୍ ଦେଉନାହାନ୍ତି। ତେଣୁ ଗିଭିଂ ଆଟେନସନ୍ ଗୋଟେ, ଆଉ ଗୋଟେ ସିକିଂ ଆଟେନସନ୍।
ଆଜ୍ଞା।
କ୍ଲାସରେ ଛୋଟ ଛୁଆଟେ ବଦମାସି କରୁଛି, କାହିଁକିନା ସେ ସମସ୍ତଙ୍କ ଠାରୁ ଧ୍ୟାନକୁ ସେ ଆକର୍ଷଣ କରିବା ପାଇଁ ନିଜ ମୋତେ ସମସ୍ତେ ଆଟେନସନ୍ ଦିଅ।
ନିଜ ଆଡ଼କୁ ଇଚ୍ଛା କରୁଛି,
ପରିବାରରେ ଗୋଟେ ଛୋଟ ଛୁଆଟେ ସେ ଜୋରରେ କାନ୍ଦୁଛି, କାହିଁକିନା ସେ ଆଟେନସନ୍ ସିକ୍ କରିବା ପାଇଁ ଚାହୁଁଛି। ଆମେ ଭଲ ପୋଷାକ ପିନ୍ଧୁଛେ, ଆଟେନସନ୍ ସିକ୍ କରିବାକୁ ଚାହୁଁଛେ। ନିଜ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି ଆମେ ଏକ୍ଜିବିଟ୍ କରିବାକୁ ଚାହୁଁଛେ, ଆଟେନସନ୍ ସିକ୍ କରିବାକୁ ଚାହୁଁଛେ। ସାଇକୋଲୋଜିରେ କୁହାଯାଉଛି ଇଭିନ୍ ଜଣେ ଦୁଷ୍ଟାମି କରୁଛି, ବଦମାସି କରୁଛି, ଗୁଣ୍ଡାମି କରୁଛି, ସେ ମଧ୍ୟ ତା
ନିଜ ଆଡ଼କୁ ଧ୍ୟାନ ଆକର୍ଷିତ ହଉ
ବୋଲି ଚାହୁଁଛି। ଯେହେତୁ ତା ପାଖରେ କିଛି ଭଲ ଗୁଣ ନାହିଁ, ଆମେ ଭଲ ଗୁଣ ଦ୍ୱାରା ଆମ ଆଡ଼କୁ ଧ୍ୟାନ ଆକର୍ଷଣ କରିବା ପାଇଁ ଚାହୁଁଛେ, କିନ୍ତୁ ତା ପାଖରେ ଯେହେତୁ ଭଲ ଗୁଣ କିଛି ନାହିଁ, ସେ ନେଗେଟିଭ୍ ମେଥଡ଼ରେ ତା ଆଡ଼କୁ ଆଟେନସନ୍ ଡ୍ର କରିବା ପାଇଁ ଚାହୁଁଛି। ତେଣୁ ସବୁ ମଣିଷର ତାର କନସିୟସଲି କି ଅନକନସିୟସଲି ଆମ ଡ୍ରେସ୍ ପଟା ଠାରୁ ଆରମ୍ଭ କରି, ଆମ ଚୁଟି କାଟିବା ଠାରୁ ଆରମ୍ଭ କରି, ଆମ ସାଜସଜା ପର୍ଯ୍ୟନ୍ତ, ଯିଏ ଯେକୌଣସି ପ୍ରକାର ଡ୍ରେସ୍ ପିନ୍ଧୁଛି, ଯିଏ କୌଣସି କାମ କରୁଛି, ଯାହା ଯିଏ ଗୀତ ବୋଲୁଛି, ସବୁ ଶାରୀରିକ, ମାନସିକ, ବୌଦ୍ଧିକ, ଯିଏ ଯେଉଁ ଭଳିଆ କହୁଛି, ଇଏ ସବୁ ଦ୍ୱାରା ଆମେ ଅନ୍ୟମାନଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ ଚାହୁଁଛେ ବା।
ଆଜ୍ଞା,
ଅନ୍ୟମାନଙ୍କର ଧ୍ୟାନ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବା ପାଇଁ ଚାହୁଁଛି। ଇଏ ଗୋଟେ ମାନସିକତା ସମସ୍ତଙ୍କ ପାଖରେ ଅଛି।
ଆଜ୍ଞା, ଆପଣ କହିଲେ କି ସମସ୍ତଙ୍କ ପାଖରେ ଗୋଟେ ମାନସିକତା ରହିଛି ଯେ ଆମେ ଧ୍ୟାନ ଆକର୍ଷିତ ହଉ ଆମ ଆଡ଼କୁ। ସେଥିପାଇଁ ଆମେ ଅନେକ ସମୟରେ ଅନେକ ଉଦାହରଣ ସମାଜରେ ଅଛନ୍ତି, ଅନେକ ବ୍ୟକ୍ତିତ୍ୱର ଅଧିକାରୀ ଅଛନ୍ତି, ସେମାନେ ଗୋଟିଏ ରଙ୍ଗ ବ୍ୟବହାର କରନ୍ତି। ଅନେକ ବ୍ୟକ୍ତିତ୍ୱର ଅଧିକାରୀ ଅଛନ୍ତି, ସେମାନେ ଘରେ ବଡ଼ ପାଟିରେ କଥା ହୁଅନ୍ତି। ତେବେ ବଡ଼ ପାଟିରେ କଥା ହେବା ଗୋଟେ ଭଲ ଜିନିଷ ବୋଲି ଆମେ ଧରିନଥାନ୍ତି, କିନ୍ତୁ ଯେଉଁ ବ୍ୟକ୍ତିମାନେ ଏଭଳି କାମ କରିଥାନ୍ତି, ବଡ଼ ପାଟିରେ କଥା ହେବା, ଚିଲେଇବା, ନିଜର ଅସ୍ତିତ୍ୱକୁ ଜାହିର କରିଥାନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କହିବେ? ସେମାନେ ଏଇ ଯେଉଁ ଧ୍ୟାନ ଆକର୍ଷଣ କରୁଛନ୍ତି, ସେମାନେ ନିଜକୁ କେମିତି ଜାଣିବେ ଯେ ଆମେ ଏଇଟା କରିକି ଧ୍ୟାନ ଆକର୍ଷିତ କରୁଛୁ ଆଉ ଏଇଟା କରିବା ଉଚିତ ନୁହେଁ?
ଯେମିତି ମୁଁ ଆପଣଙ୍କୁ କହିଲି, ସବୁ ମଣିଷ ନିଜ ଆଡ଼କୁ ଧ୍ୟାନ ଆକର୍ଷଣ କରିବା ପାଇଁ ଚାହେଁ ଏବଂ ଏଥିରେ ଚାହିଁବାର କୌଣସି ତ୍ରୁଟି ନାହିଁ।
ଚାହେଁ
ସତ କଥା ଦେଖିଲେ ପ୍ରକୃତିରେ ମଧ୍ୟ ସମସ୍ତେ ଧ୍ୟାନ ଆକର୍ଷଣ କରିବାକୁ ଚାହାନ୍ତି। ଫୁଲଟା ସୁନ୍ଦର ରଙ୍ଗର ହେଇଛି, ସେ ଚାହୁଁଛି ପ୍ରଜାପତି ମୋ ଆଡ଼କୁ ଆକର୍ଷିତ ହେଇକରି ଆସୁ। ଗୋଟେ ଫୁଲରେ ସୁବାସ ଅଛି, ସେ ଚାହୁଁଛି ମହୁମାଛି ମାନେ ମୋ ପ୍ରତି ଆକର୍ଷିତ ହେଇକରି ଆସୁ। ଏ ଭଲ ଜିନିଷ, କାହିଁକିନା ଅନ୍ୟମାନେ ମୋ ଆଡ଼କୁ ଆଟେନସନ୍ ଦେଲେ, ମୋତେ ଦେଖିଲେ କମ୍ ସେ କମ୍ ମୋ ଭିତରେ କ'ଣ ଅଛି ଜାଣିବେ। ତେଣୁ ଜାଣିଲେ ମୋର ବ୍ୟବହାର କରିବେ, ମୋର ୟୁଟିଲାଇଜ୍ କରିବେ, ଭଲ କଥା। କିନ୍ତୁ ମୁଁ ଯେମିତି କହିଲି, ଦୁଇଟା ଉପାୟ ସବୁବେଳେ ଅଛି, ଗୋଟେ ପଜିଟିଭ ଉପାୟ, ଗୋଟେ ନେଗେଟିଭ ଯଦି ମୁଁ ଭଲ ବ୍ୟବହାର କଲି, ଅଟୋମେଟିକାଲି ଅନ୍ୟମାନଙ୍କର ଧ୍ୟାନ ମୋ ଆଡ଼କୁ ଆକର୍ଷିତ ହେଇ ଆସିବ।
ଉପାୟ।
ତେଣୁ ଯଦି ମୁଁ ଭଲ ବ୍ୟବହାର କଲି, ଭଲ କଥା କହିଲି, ଭଲ ହେଲେ ବି ଧ୍ୟାନ ଆକର୍ଷିତ ହେବ। କିନ୍ତୁ ଏ ଲୋକମାନେ ଯେହେତୁ ଭଲ ହେଇପାରନ୍ତି ନାହିଁ, ବା ଆମ ପାଖରେ ଧୈର୍ଯ୍ୟ ନାହିଁ, ବା ଭଲ ହେବାର ମେଥଡ଼ ଜାଣିନାହାନ୍ତି, ତେଣୁ କ୍ୱିକ୍ ରେଜଲ୍ଟ ପାଇଁ ଏମାନେ ଗୋଟେ ନେଗେଟିଭ ମେଥଡ଼ ଆଡପ୍ଟ କରନ୍ତି। ତେଣୁ ପରିବାରରେ ସେମିତି ଯିଏ ବହୁତ ଚିଲେଇଲା, ଆପଣ ଦେଖିଥିବେ ପରିବାରରେ ସମସ୍ତଙ୍କୁ ଖାଇବାକୁ ପାଇଁ ଦିଆହେଉଛି, ଯିଏ ବହୁତ ରାଗିଲା, ଯିଏ ବହୁତ ଚିଲେଇଲା, ଅନ୍ୟମାନେ କହିବେ ଯେ ହଉ ତାକୁ ଆଗ ଖାଇବାକୁ
ଦେଇଦିଅ, ଆଟେନସନ ଟିକେ ଅଧିକା, ସେଇଠି ଆଟେନସନଟା ଅଧିକା ଦିଆ ହୁଏ।
ତେଣୁ ସେ ଲୋକମାନେ ତାଙ୍କୁ ଦେଇ ଦିଅନ୍ତି। ତେଣୁ ସେ ଡିମାଣ୍ଡ କରୁଛି, ଅନ୍ୟମାନେ ସେଇଟାକୁ ଦିଅନ୍ତି, ଟେନସନ କାହିଁ ତାକୁ ଦେଇଦିଅ। ସିଏ ଭାବେ ଯେ ଏଇଟା ଗୋଟେ ତାର
ଆଟେନସନ କ୍ରିଏଟ କରିବାର
ଗୋଟେ ତାର ଗୋଟେ ଉପାୟ ଏବଂ ଏଥିରେ ସେ ସଫଳ ହେଉଛି ଏବଂ ଅନ୍ୟମାନଙ୍କର ଏ ଦୁର୍ବଳତା।
ଆଜ୍ଞା, ମାନେ ତା ମନରେ ଏ ଭାବନା ଆସେ ଯେ ମୋ ପାଟି କରିବା ଦ୍ୱାରା ଅନ୍ୟମାନେ ଭୟ ମତେ ଭୟ ପାଇଯାଉଛନ୍ତି, ଦୁର୍ବଳତା ତାଙ୍କ ପ୍ରତି ରହୁଛନ୍ତି।
ମତେ ଆଟେନସନ ଦଉଛନ୍ତି,
ଆଜ୍ଞା,
ସେଥିପାଇଁ ଆମେ କହୁ ମା ମାନଙ୍କୁ, ଯୋଉ ଛୋଟ ପିଲା ତାକୁ ଆପଣ ଗୋଟେ ଜିନିଷ ମାଗିଲା ନଦେଲେ ଯୋଉ ସେ ଚିଲଉଛି, ଯଦି ଆପଣ ତାକୁ ଜୋରରେ ଜୋରରେ ଚିଲେଇବା ପାଇଁ ପ୍ରଶ୍ରୟ ଦେବେ, ତା ଭିତରେ ଆଟେନସନ ସିକିଂ ବହୁତ ବଢ଼ିବ।
କିନ୍ତୁ ଏଇ ଯେଉଁ ମିଛର ଯେଉଁ ସାଟିସ୍ଫ୍ୟାକ୍ସନ ମିଳିଥାଏ ବା ରିସିଭିଂ ଅଫ୍ ଆଟେନସନ, ଏଇ ଯେଉଁ ପ୍ରକାର ଆଟେନସନ ସେମାନେ ରିସିଭ୍ କରିଥାନ୍ତି, ଏ ତାଙ୍କ ଜୀବନ ପାଇଁ କେତେ ଜରୁରୀ ନା ନାହିଁ?
ନାଇଁ, ଇଏ ଜୀବନ ପାଇଁ ଜରୁରୀ, କିନ୍ତୁ ଯେମିତିକି ମୋର ପାଣି ପିଇବାଟା ଜରୁରୀ, କିନ୍ତୁ ମୁଁ କି ପାଣି ପିଇବି, କେଉଁଠୁ ପାଣି ପିଇବି ଏବଂ ସେ ପାଣି ପିଇବାର ପରିଣାମ କ'ଣ ହେବ, ଇଏ ସବୁ ବିଷୟକୁ ମଣିଷ ହିଁ କେବଳ ଚିନ୍ତା କରିପାରେ। ଆମର ବହୁ ଜିନିଷ ଆବଶ୍ୟକ ଏବଂ ବହୁ ଜିନିଷ ଆମେ ଇଚ୍ଛା କରେ, ଏବଂ ଯାହା ଆମର ଆବଶ୍ୟକ ସବୁ ଆମକୁ ମିଳିବ, ଯାହା ଆମେ ଇଚ୍ଛା କରେ ତାକୁ ମଧ୍ୟ ମିଳିପାରେ। କିନ୍ତୁ ମଣିଷର ଆଉ ଗୋଟେ ଜିନିଷ ଅଛି, ବିବେକ। ତ ମୋର ପାଣି ଦରକାର ଯେ ମୁଁ କେଉଁଠୁ ପାଣି ପିଇବି, କେତେବେଳେ ପାଣି ପିଇବି, କି ପାଣି ପିଇବି, କାହାଠାରୁ ମାଗିକିରି ପାଣି ପିଇବି। ଯଦି ମଣିଷ ଏଇ ବିବେକ ହରେଇ ଦିଏ, ପରବର୍ତ୍ତୀ ସମୟରେ ଏଇ କାର୍ଯ୍ୟ ପାଇଁ ତାକୁ ପସ୍ତେଇବା ପାଇଁ ପଡ଼େ, ତାକୁ ପଶ୍ଚାତାପ କରିବା ପାଇଁ ପଡ଼େ। ମନେକର ଜଣେ ଆଟେନସନ୍ ସିକ୍ କରୁଛି, ସବୁ ମଣିଷ ଭିତରେ ଦୁଇଟା କ୍ଷମତା ଲୁଚିକିରି ଅଛି, ଗୋଟେ ହେଉଛି ନବା, ଆଉ ଗୋଟେ ହେଉଛି ଦବା। ପ୍ରକୃତିର ନିୟମ ହେଉଛି ଯେଉଁ ଜାଗାରେ ଖାଲି ସୃଷ୍ଟି ହୁଏ, ପ୍ରକୃତି ତାକୁ ପୂରଣ କରିବ। ତେଣୁ ମୁଁ ଚାହୁଁଛି ସମସ୍ତେ ମୋତେ ଦିଅନ୍ତୁ, ସମସ୍ତଙ୍କର ଆଟେନସନ୍ ମୋ ଆଡ଼କୁ ଆସୁ।
ଆଟେନସନ୍ ଦିଅନ୍ତୁ,
କିନ୍ତୁ ମୁଁ ଯଦି ଅନ୍ୟମାନଙ୍କୁ ଆଟେନସନ୍ ଦେଲି, ମୋ ଭିତରଟା ଖାଲି ହେଇଗଲା। ମୋ ଭିତରଟା ଖାଲି ହେଇଗଲା ମାତ୍ରେ ଅନ୍ୟମାନଙ୍କର ଆଟେନସନ୍ ଅଟୋମେଟିକାଲି ମୋ ପାଖକୁ ଆସିବ।
ବହୁତ ବଢ଼ିଆ କଥାଟେ ଆପଣ କହିଲେ ଯେ ଆମେ ଯଦି ଅନ୍ୟକୁ ଧ୍ୟାନ ଦେବା, ତାହେଲେ
ବୁଝିପାରିଲେ ନା ନାହିଁ? ଅଟୋମେଟିକାଲି ଅନ୍ୟମାନଙ୍କର ଧ୍ୟାନ ଆମ ଆଡ଼କୁ ଆସିବ। ଉଦାହରଣ ସ୍ୱରୂପ ଆପଣ ଅଫିସରେ ଯାଉଛନ୍ତି, ସେଠି କ'ଣ କଦଳୀ ଖାଇକିରି ଚୋପାଟେ ପକେଇଛି କି କାଗଜ ଗୋଟେ ବାଟିରେ ପଡ଼ିଛି, ଆପଣ କିଛି ଏକ୍ସପେକ୍ଟ ନ କରି କାହାଠାରୁ, ଆପଣ ଯେହେତୁ ଜଣେ ଭଲ, ଆପଣଙ୍କୁ ଲାଗିଲା ଯେ କାଗଜଟା ରାସ୍ତାରେ ପଡ଼ିଛି, ଭଲ ଦିଶୁନି, ଆପଣ ତାକୁ ଉଠେଇକି ନେଇ ଡଷ୍ଟବିନରେ ପକେଇଲେ। କି କଦଳୀ ଚୋପାଟାରେ କାଲି କାହା ଗୋଡ଼ ଖରାପ ହେଇଯିବ, ଆପଣ ସେ ଚୋପାଟାକୁ ନେଇକରି ଡଷ୍ଟବିନରେ ପକେଇଲେ। ପ୍ରଥମ ଦିନ କେହି ଦେଖିଲେ ନାହିଁ, ଦ୍ୱିତୀୟ ଦିନ କେହି ଦେଖିଲେ ନାହିଁ, 3-4 ଦିନ ପରେ ଆପଣ ଦେଖିବେ ସବୁ ଲୋକମାନେ ଆପଣଙ୍କୁ ଇଆଡ଼କୁ ଗୋଟେ ସ୍ନେହ ଭରା ଦୃଷ୍ଟିରେ ଚାହିଁବେ, ଇଏ ଗୋଟେ ଭଲ ଲୋକଟେ, ଇଏ ଭଲ କାମ କରୁଛି।
ମନେକର ଆମେ ଅଫିସ ଭିତରକୁ ପ୍ରବେଶ କରୁଛେ, ସେ ଅଫିସରେ ଯେ ପୋଛା ଲଗେଇବା ମାଟି ପୋଛା ଲଗାଉଛି, ଆମେ ତାକୁ କହିଲେ ଯେ ହଁ, thank you, ବହୁତ ବଢ଼ିଆ ହେଇଛି। ତାକୁ ଯେତେବେଳେ ମୁଁ thank you କହିଲି, ସେ ବି ମୋ ଆଡ଼କୁ ଚାହିଁ ଟିକେ ହସିଦେଲା। ଇଏ ବି ଗୋଟେ ଆଟେନସନ୍ ସିଏ ଦେଲା, କାରଣ ମୁଁ ତାକୁ ଆଟେନସନ୍ ଦେଲେ ମୋତେ ଆଟେନସନ୍ ମିଳିବ। ତେଣୁ ସେଥିପାଇଁ ଆମେ ପିଲାବେଳୁ ଏ ନିୟମ ପଡ଼ିଛି, ଦେଇଥିଲେ ପାଇ।
ପାଇ, ଆଜ୍ଞା।
ତେଣୁ ମୁଁ ଦେବିନି କାହିଁକି? ମୁଁ କାହିଁକି ଚାହୁଁଛି ସମସ୍ତେ ମୋତେ ଆଟେନସନ୍ ଦିଅନ୍ତୁ, ମୁଁ କାହିଁକି ଅନ୍ୟମାନଙ୍କୁ ଆଟେନସନ୍ ଦେବି ନାହିଁ?
ଆଜ୍ଞା, କିନ୍ତୁ ସମାଜରେ ଯୋଉ ଆଟେନସନ୍
ଦେବାଟା
ଦବାଟା ବହୁତ କମି ଯାଉଛି, ରିସିଭିଂ ଆଟେନସନ୍।
କାରଣ ହେଉଛି ଆମେ ବହୁତ ସ୍ୱାର୍ଥପର ହଉଛେ। ଆମେ ଚାହୁଁଛେ ଯେ ସମସ୍ତେ ମୋତେ ଦିଅନ୍ତୁ। ମଣିଷ ବହୁତ ଆତ୍ମକେନ୍ଦ୍ରିକ ହେଇଯାଉଛି, ବହୁତ ସ୍ୱାର୍ଥପର ହେଇଯାଉଛି, ଅନ୍ୟ ପ୍ରତି ତାର ସମ୍ବେଦନଶୀଳତା କମିଯାଉଛି, ଅନ୍ୟମାନେ ଯେ ତାର ଏ ବିଷୟ ତାର ନାହିଁ। ଉଦାହରଣ ପରେ ଆପଣ ଏକ୍ସପେରିମେଣ୍ଟ କରିବେ। ଗୋଟେ ମାଟେ ଚାହୁଁଛି ଯେ ମୁଁ ଶାଢ଼ୀ ପିନ୍ଧିଲେ ମୋ ହଜବ୍ୟାଣ୍ଡ ମୋତେ ପ୍ରଶଂସା କରୁ, ତାରିଫ କରୁ। ମା ମନେକର ଯଦି ହଜବ୍ୟାଣ୍ଡକୁ ପ୍ରଶଂସା କରିବାକୁ ତାକୁ ଖରାପ ଲାଗୁଛି, ତା ଛୁଆଟେ ସ୍କୁଲକୁ ଯାଉଛି, ସେ ଫ୍ରକ୍ ପିନ୍ଧିକିରି ଯାଉଛି, ମାଟେ ତା କେଶ ତିଆରି ବନେଇ ଦେଉଛି। ମା କହିବ ଯେ ମାମା ବଢ଼ିଆ ଦିଶୁଛୁ, ମାମା ତୋ ଡ୍ରେସଟା ବଢ଼ିଆ ହେଇଛି। ଆପଣ ଦେଖିବେ କିଛି ଦିନ ପରେ ଆପଣ ଶାଢ଼ୀ ପିନ୍ଧି ସାରିଲା ପରେ ସେ ଝିଅ ଅଟୋମେଟିକାଲି କହିବ, ମମି ତୋ ଶାଢ଼ୀ ବହୁତ ବଢ଼ିଆ ହେଇଛି, ମା ବଢ଼ିଆ ଦିଶୁଛୁ, ମା ବହୁତ ବଢ଼ିଆ ଦିଶୁଛୁ, ସେ କହିବ।
ତେଣୁ ଦେଇଥିଲେ ସେଇଟା
ଦେଇଥିଲେ। ଏବଂ ଦ୍ୱିତୀୟ ନିୟମ ଆମକୁ ମନେ ପକାଇ ରଖିବାକୁ ପଡ଼ିବ, ଆମେ ହୁଏତ ଯାହାକୁ ଦେଇଥାଏ ତାଠାରୁ ନ ମିଳିପାରେ, କିନ୍ତୁ ଯଦି ମୁଁ ଦେଇଛି ମୋତେ କୋଉଠୁ ନା କୋଉଠୁ ନିଶ୍ଚିତ ମିଳିବ। ତେଣୁ ଦେଲାବେଳେ ମୁଁ କଞ୍ଜୁସି କରିବି ନାହିଁ, କି ମୁଁ ପକ୍ଷପାତ କରିବି ନାହିଁ, କି ମୁଁ ପାତର ଅନ୍ତର କରିବି ନାହିଁ, କି ମୁଁ ଏ କଥା ଭାବିବି ନାହିଁ ଯେ ମୁଁ ଯାହାକୁ ଦଉଛି ସେ ମୋତେ ଦବ କି
ଫେରି ପାଇବାର ଆଶା ବି ଆମେ ରଖିବାନି। ଯେତେବେଳେ ଦଉଛନ୍ତି ସେତେବେଳେ ପାଇବାର ଆଶା ବି ଆମେ
ତାଠାରୁ ଫେରି ମୁଁ ଯାହା ମୋର ଯୋଉଠି ଆବଶ୍ୟକ ମୁଁ ଦେଲି, ଏବଂ ମୋତେ ଯେତେବେଳେ ଆବଶ୍ୟକ ହେବ ମୋତେ ସେତେବେଳେ ମିଳିବ। ସେଇଥିପାଇଁ ଆମେ କହୁଛେ ଭଗବାନ ମୋତେ ଦେବେ, ଭଗବାନ ତ ଆଉ ଗୋଟେ କୋଉଠି ଆସିକିରି ଦେବେନି, ମୋ ଚାରିପାଖରେ ଦୁନିଆ ମୋତେ ଦେବ, କେହି ନା କେହି ଗୋଟେ ମୋତେ ଦେବ।
ଈଶ୍ୱର ମୋତେ ଦେବେ।
ଫୁଲଟେ ବାସିଲେ ଅଟୋମେଟିକାଲି ପ୍ରଜାପତି ମହୁମାଛି ମାନେ ତା ପାଖକୁ ଆସିବେ। ଆଗ ମୋ ପାଖରେ ଯାହା ଅଛି ମୁଁ ଅନ୍ୟମାନଙ୍କୁ ଦିଏ। ଗୋଟେ ଫୁଲ କଢ଼ ଥିଲାବେଳେ ତା ପାଖରେ କାହିଁକି ପ୍ରଜାପତି ଆସନ୍ତି ନାହିଁ? ସେ ଫୁଲ ଫୁଟିଗଲା ବେଳେ ପ୍ରଜାପତି ଆସନ୍ତି। କଢ଼ ମାନେ ମୋ ପାଖରେ ଯାହା ଅଛି ମୁଁ ତାକୁ ବୁଜିକିରି ଫୁଟିଗଲି ମାନେ ମୋ ପାଖରେ ଯାହା ଅଛି ମୁଁ ଅନ୍ୟକୁ ଦେଲି, ସେ ବାସନା
ରଖିଛି। ସବୁବେଳେ ଆମେ ଫୁଲ ହବାକୁ ଚେଷ୍ଟା କରିବା ଉଚିତ।
ସେଇଥିପାଇଁ ଦେଖିବେ ଆମ ଠାକୁର ପୂଜା ମାନଙ୍କରେ ଆମେ ଫୁଲ ବ୍ୟବହାର କରେ, ଫୁଟନ୍ତା ଫୁଲ। ଯଦିଓ ଲୋକମାନେ କଢ଼କୁ ତୋଳିକିରି ନିଅନ୍ତି, ତାକୁ ଫୁଟେଇବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। ଯଦିଓ ଆମେ ପଦ୍ମର କଢ଼ ଆଣୁ, ତାକୁ ଫୁଟେଇକିରି ଦେବାର ବିଧାନ ଅଛି, କଢ଼କୁ ଡାଇରେକ୍ଟଲି ଦେବେନି। ତାର ସିମ୍ବଲିକ ମିନିଂ ହେଉଛି, ପ୍ରତୀକାତ୍ମକ ମିନିଂ ହେଉଛି, ଯେମିତି ଫୁଲଟା ଫୁଟୁଛି, ଯେମିତି ଖୋଲା ହେଉଛି, ଠିକ୍ ସେମିତି ମୋ ହୃଦୟଟା ଖୋଲା ହେବା ଦରକାର। ମୋ ଭିତରେ ଯାହା ଅଛି ମୁଁ ଅନ୍ୟକୁ ବାଣ୍ଟିବି, ମୁଁ ଅନ୍ୟକୁ ଦେବି। ଫଳରେ ମୁଁ ଦେଲେ ମୋତେ ମିଳିବ। କିଏ ଦେବ ନା ମୋତେ ଭଗବାନ ଦେବେ। ଇଏ ହେଉଛି ପ୍ରକୃତରେ।
ଆଜ୍ଞା, ତେବେ ସମାଜରେ ଦବା ନବା ଏବଂ ଧ୍ୟାନ ଆକର୍ଷଣ କରିବା ଏବଂ ଅନ୍ୟକୁ ଧ୍ୟାନ ଆକର୍ଷିତ କରିବା ପାଇଁ ଦବା, ଏହା ନିହାତି ଦରକାର। ତେବେ କେଉଁମାନଙ୍କୁ ସାଧାରଣତଃ ଆମେ ଅଧିକ ଧ୍ୟାନ ଦେବା ଦରକାର? ସମାଜରେ କେଉଁ ବର୍ଗର ବ୍ୟକ୍ତିତ୍ୱ ବା କେଉଁମାନେ ରହିଛନ୍ତି ଯେଉଁମାନଙ୍କୁ ଆମେ ଅଧିକ ଟିକେ ଧ୍ୟାନ ଦେବା ନିହାତି ଜରୁରୀ?
ପ୍ରଥମ କଥା ହେଉଛି ଆମେ କର୍ତ୍ତବ୍ୟକୁ, ୟାକୁ କୁହାଯାଏ କର୍ତ୍ତବ୍ୟ, କେଉଁମାନଙ୍କୁ କରିବା ଉଚିତ। ପ୍ରଥମ କଥା ହେଉଛି ମୁଁ ମୋ ଶରୀର, ମୋର ଖାଇବା ପିଇବା, ମୁଁ ପରିଷ୍କାର ପରିଚ୍ଛନ୍ନତା, ଆକୁ ମୁଁ ଧ୍ୟାନ ଦେବି। ମୋ ଉପରେ କିଏ ନିର୍ଭର, ମୋ ତାର ଟିକେ ବଡ଼ ସର୍କଲ, ବଡ଼ ହେଇଗଲା, ଟିକେ ଗୋଲ ବୁଲିଲା।
ଟିକେ ପରିସର ଅଧିକ
ମୋ ଉପରେ କିଏ ନିର୍ଭରଶୀଳ? ମୋ କୁନି ଛୁଆଟା, ସିଏ ମୋ ଉପରେ ନିର୍ଭରଶୀଳ, ଧ୍ୟାନ ଦେବି।
ତାକୁ ଟିକେ
ତ ମୋ ବୁଢ଼ା ବାପା ମା ବୁଢ଼ା ହେଇଗଲେଣି କି ବିଛଣାରେ ପଡ଼ିଲେଣି, ତାଙ୍କୁ ଟିକେ ଧ୍ୟାନ ଦେବି। ମୋ ଫ୍ୟାମିଲି, ମୋ ସ୍ୱାମୀ କି ମୋ ସ୍ତ୍ରୀ, ମୋ ସ୍ୱାମୀଟା ବହୁତ ଚା ଖାଉଛନ୍ତି କି ମୋ ସ୍ୱାମୀ ଅସମୟରେ ଖାଉଛନ୍ତି, ଏଇଟାକୁ ଟିକେ ଧ୍ୟାନ ଦେବି, ଟିକେ କହିବି। ଦୁଇଟା ପ୍ରକାର ଧ୍ୟାନ ଦେବେ, ଜଣଙ୍କର ଭଲ ଗୁଣ ପ୍ରତି ତାଙ୍କ ଦୃଷ୍ଟି ଆକର୍ଷଣ କରିବା ଏବଂ ତାଙ୍କର ଖରାପ ଜିନିଷ ପ୍ରତି ମଧ୍ୟ ତାଙ୍କୁ ଚେତେଇ ଦେବା, ଇଏ ବି ଗୋଟେ ତାଙ୍କ ଧ୍ୟାନକୁ ଆକର୍ଷିତ କରିବା। ଗୋଟେ ତାପରେ ସମାଜ ମାନେ ମୋ ପଡ଼ୋଶୀ, ମୁଁ ଅଫିସ ଗଲି, ଅଫିସରେ ମୋ କଲିଗ ମାନେ, ଇଏ ମାନେ ମୁଁ ସର୍କଲ ଯେମିତି ବଢ଼ି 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 ବଢ଼ି, ଯେମିତି ଗୋଟେ ଆପଣ ଟିକେଟ ପକେଇଦେଲେ ସେ ପାଣିଟା ଯେମିତି ଧୀରେ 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 ଯାଉଛି, ସେମିତି ମୁଁ ମୋ ଚାରିପାଖର ସର୍କଲ ଏମିତି ବଢ଼ି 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 ଯିବ। କିଛି ଦିନ ପରେ ଆମର ଏଭଳି ଏକ ଟେଣ୍ଡେନ୍ସି ଆସିବ, ଆମେ ଗୋଟେ ଅଚିହ୍ନା ବ୍ୟକ୍ତିକି ମଧ୍ୟ ଧ୍ୟାନ ଦେବା। ଉଦାହରଣ ସ୍ୱରୂପ, ଆପଣ ବସ୍ରେ ବସିଛନ୍ତି, ଆପଣଙ୍କ ସାମ୍ନାରେ ଆଉ ଜଣେ ଲୋକଟେ ବସିଛି, ସେ ଅନ୍ୟମନସ୍କରେ ହାତଟା ବାହାରକୁ ବାହାର କରିଛି। ଆପଣଙ୍କ ଆଟେନସନରେ ପଡ଼ିଲା, ଆପଣଙ୍କ ଧ୍ୟାନକୁ ଆସିଲା, ଆପଣ କହିଲେ, ଆଜ୍ଞା, ଟିକେ ହାତ ଭିତରକୁ ରଖନ୍ତୁ। ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ କହିବେ thank you, କହିଲେ ହସିଦେବ। ହେଲେ ଗାଁ ଲୋକ ହେଲେ କହିବ ଯେ ଭଗବାନ ମଙ୍ଗଳ କରନ୍ତୁ। କ'ଣ ତ ଗୋଟେ ସେ ତା ଭାବଟା ସେ ଗୋଟେ ପ୍ରକାଶ କରିବ, ରେସ୍ପଣ୍ଡ କରିବ, ରେସିପ୍ରୋକେଟ୍ କରିବ।
ଭାବ ପ୍ରକାଶ
ତେଣୁ ଥରେ ଆମର ଅଭ୍ୟାସ ହେଇଗଲେ ଆମେ ନା ଯାହା ପ୍ରତି ନା ତା ପ୍ରତି ଧ୍ୟାନ ଦେବା।
ଅଟୋମେଟିକ ଆମେ ନିଜ ଭିତରେ ଗୁଣଟା ବଢେଇବା ଆବଶ୍ୟକ। ପ୍ରଥମେ ଆପଣ କହିଲେ ନିଜେ ନିଜ ପ୍ରତି ଧ୍ୟାନ ଦେବା, କାହିଁକି ନା ଆମେ ନିଜେ ସୁସ୍ଥ ରହିଲେ,
ନିଜ ପ୍ରତି ଧ୍ୟାନ ଦେଇ ନାହିଁ, ସେ ଧ୍ୟାନ ଦେଇ ଶିଖି ନାହିଁ। ସପୋଜ ଜଣେ ନିଜେ ଟାଇମଲି ଖାଇ ନାହିଁ, ସେ ତା ଛୁଆଟା ଟାଇମଲି ଖାଇଲା କି ନାହିଁ ସେ ତାକୁ ସେତିକି ଗୁରୁତ୍ୱ ଦେବନି। ତା ହଜବେଣ୍ଡ ଟାଇମଲି ଖାଇଲା କି ନାହିଁ ସେ ଗୁରୁତ୍ୱ ଦେବନି। ତା ସ୍ତ୍ରୀର ଦେହ ଖରାପ ହେଲା, ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ନେବା, ସେ ଗୁରୁତ୍ୱ ଦେବନି। କାରଣ ତେଣୁ ନିଜ ପ୍ରତି ଆଗ ଧ୍ୟାନ ଦେବା, ନିଜ ଶରୀର, ନିଜ ମନ, ନିଜ ବୁଦ୍ଧି, ନିଜ ପୋଷାକ ପରିଚ୍ଛନ୍ନ, ନିଜର ବାତାବରଣ ଚାରିପାଖ ପରିଷ୍କାର ପରିଚ୍ଛନ୍ନ ହେଲା କି ନାହିଁ, ଇଏ ଧ୍ୟାନ ଦେବା ହେଉଛି ଗୋଟେ ଗୁଣ।
ସାଧାରଣତଃ ଗୃହିଣୀମାନଙ୍କ କ୍ଷେତ୍ରରେ ଏ କଥାଟା ଦେଖାଯାଏ ଯେ ଘର, ପିଲାଙ୍କ କଥା, ସ୍ୱାମୀ କଥା ବୁଝୁ ବୁଝୁ ଆମେ ନିଜ ପ୍ରତି ଧ୍ୟାନ ଦେଇପାରୁନୁ, ବା ନିଜର ବେଶ ପୋଷାକ ହଉ, ନିଜର ଖାଇବା ପିଇବା, ସେମାନେ ବହୁତ ଡେରି କରିଦିଅନ୍ତି। ଏଇ ଯେଉଁ ଆପଣ ଏଇନେ କଥାରେ କହିଲେ ଯେ ନିଜ ପ୍ରତି ଧ୍ୟାନ ଦେଇନି ସେ ଅନ୍ୟ ପ୍ରତି ଧ୍ୟାନ ଦେଇପାରିବନି, କାରଣ ଏଇନେ ଗୋଟେ କ୍ୱେଶ୍ଚନ୍ ଆସିଛି, ଚିଠି ଆସିଛି, ଜଣେ ଗୃହିଣୀ ଲେଖିଛନ୍ତି ଯେ ମୋତେ ପିଲା ମୋର ତିନୋଟି ପିଲା ଯାକ ସ୍କୁଲ ଯାଉଛନ୍ତି ଏବଂ ସେମାନେ ସ୍କୁଲରୁ ଫେରିବା ଯାଏ ମୋତେ ସବୁ ଘରର କାମ ସାରିବାର ଅଛି। ସ୍ୱାମୀ ମଧ୍ୟ ଅଫିସ୍ ଯାଉଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ଘରେ ଗାଈ ଗୋରୁ ମୂଲିଆ ବି କାମ କରୁଛନ୍ତି। ସେଥିପାଇଁ ମୋର ଦିନରେ ଖାଇବା ସମୟ ପ୍ରାୟ 2ଟା 2:30 ହେଇଯାଉଛି, ଯାହାଫଳରେ ମୋତେ ଅନେକ ରୋଗ ମାଡ଼ି ବସିଲାଣି। ମୁଁ ନିଜ ପ୍ରତି ସମୟ କାଢ଼ି ଧ୍ୟାନ ଦେଇପାରୁନି। କେମିତି ନିଜ ପ୍ରତି ଧ୍ୟାନ?
ଉଦାହରଣ ସ୍ୱରୂପ, ଆମ ଭିତରେ ଗୋଟେ କେତେ ଗୋଟେ ଭୁଲ ଜିନିଷ ବସା ବାନ୍ଧିକି ରହିଛି। ଆମ ଚିନ୍ମୟ ମିଶନ ପ୍ଲେଜରେ ଆମର ଗୋଟେ ପଢ଼ା ହୁଏ ଯେ ଗୋଟେ ହେଉଛି ନେଗେଟିଭ୍ ଭ୍ୟାଲ୍ୟୁ ଆଉ ଗୋଟେ ହେଉଛି ଫଲ୍ସ ଭ୍ୟାଲ୍ୟୁ। ହେଲା, ବହୁ ସମୟରେ ଆମ ଭିତରେ ଗୋଟେ ଫଲ୍ସ ଭ୍ୟାଲ୍ୟୁ ରହିଛି ଯେ ଅନ୍ୟମାନେ ଖାଇସାରିଲେ ମୁଁ ଖାଇବି, ମୋ ପିଲା ଖାଇସାରିଲେ ମୁଁ ଖାଇବି, ମୋ ସ୍ୱାମୀ ଖାଇସାରିଲେ ମୁଁ ଖାଇବି। ଇଏ ଯେଉଁ କଥା କୁହାଯାଇଛି ଆଗରୁ, କାହିଁକି କୁହାଯାଇଛି? କାଳେ ମୁଁ ଖାଇଦେଲେ ଅନ୍ୟମାନଙ୍କ ପାଇଁ ଜିନିଷ ରହିବ କି ନାହିଁ, ହଁ, ତେଣୁ ସମସ୍ତେ ଖାଇସାରିଲା ପରେ ମୁଁ ଖାଇବି।
କମ୍ ପଡ଼ିଯିବ କି?
କିନ୍ତୁ ଯଦି ମୁଁ ଜାଣିଲି ସମସ୍ତେ ଡେରିରେ ଆସିବେ ଏବଂ ଆଜିକାଲି ଆଉ ଭାଗ ମାପର କିଛି ଅସୁବିଧା ନାହିଁ, ମୁଁ ମାପିକିରି ରୋଷେଇ କରିଛି ଏବଂ ମୁଁ ଭାଗ କରିକିରି ଜାଣିପାରିବି ଯେ ମୁଁ ଏତିକି ନେଇକିରି ଖାଇଲି। ତେଣୁ ଯଦି ରୋଷେଇ ସରିବା ମାତ୍ରେ ମୁଁ ମୋର ଟାଇମ୍ରେ ଖାଇଲି ଏବଂ ସେମାନେ ଟାଇମ୍ରେ ଆସିଲେ ମୁଁ ତାଙ୍କୁ ସର୍ଭ କରିବି, ତେଣୁ ଫଳରେ ମୋର ହେଇଗଲା। ଇଭିନ୍ ତ ଲୋକମାନଙ୍କୁ ଆମେ ପରାମର୍ଶ ଦେଉ, କିନ୍ତୁ ଖାଇକିରି ପୂଜା କଲେ କ'ଣ ଅସୁବିଧା ହେଉଛି? ଅଳ୍ପ ଟିକେ ଖା, ଯଦି ଫୁଲ୍ ପେଟ କାହିଁକି ମନା କରାଯାଇଛି ଖାଲି ପେଟରେ ପୂଜା କରିବା ପାଇଁ ନା, ଆପଣଙ୍କ ପେଟରେ ଖାଦ୍ୟ ପଶିବା ମାତ୍ରେ ଆମ ଶରୀର ସବୁ ବ୍ଲଡ଼ ସାର୍କୁଲେସନ୍ ଚାଲିଯିବ କେଉଁଠିକି? ଷ୍ଟୋମାକ୍ ପାଖକୁ। ତେଣୁ ବ୍ଲଡ଼ ସାର୍କୁଲେସନ୍ ଆଉ ବ୍ରେନ୍କୁ ହେବ ନାହିଁ। ଫଳରେ ପୂଜା ସମୟରେ ଯେଉଁ ମନଟା ଗୋଟେ ହାୟର ଲେବୁଲକୁ ଯିବା କଥା, ସିଏ ଆଉ ଯିବ ନାହିଁ। କାହିଁକିନା ବ୍ଲଡ଼ ସାର୍କୁଲେସନ୍ ବ୍ରେନ୍କୁ ହେଲେ ବ୍ଲଡ଼ ଫ୍ଲୋ ଆମର ହିମୋଗ୍ଲୋବିନ୍ ବ୍ଲଡ଼କୁ ଯିବ, ହିମୋଗ୍ଲୋବିନ୍ ଅକ୍ସିଜେନ୍ କ୍ୟାରି କରୁଛି, ଅକ୍ସିଜେନ୍ ବ୍ରେନ୍କୁ ଗଲେ ବ୍ରେନ୍ ସେଲ୍ ଗୁଡ଼ାକ ଆକ୍ଟିଭ୍ ହେବେ। ସେଥିପାଇଁ କୁହାଯାଉଛି ପେଟ ଟିକେ ଖାଲି ରଖିଲେ ଥିଙ୍କିଂ ବେଟର୍ ହେବ। ଯଦି ପେଟ ଭାରି ହେଇଯିବ, ଆମ ଥିଙ୍କିଂ ଟିକେ ଡଲ୍ ହେଇଯିବ, ସ୍ଲୋ ହେଇଯିବ। ତେଣୁ ମୁଁ ଅଳ୍ପ କିଛି ଖାଇପାରିବି, ସେତେବେଳେ ମୁଁ ପ୍ଲାନିଂ କରିପାରିବି। କାରଣ ମୁଁ ଦେଖିବି ଯଦି ମୁଁ, ସେ ମା କହୁଛି ମୁଁ ପିଲାର ଯତ୍ନ ନେବି, ଯଦି ମୁଁ କାଲି ସକାଳେ ସମ୍ପୂର୍ଣ୍ଣ ଅସୁସ୍ଥ ପଡ଼ିବି, ମୋ ପିଲାର ଯତ୍ନ କିଏ ନେବ? ତେଣୁ ଆଗ ମୁଁ ସିନା ଫିଟ୍ ରହିଲେ ଅନ୍ୟମାନଙ୍କର ସେବା କରିପାରିବି, ଆଉ ଯଦି ମୁଁ ଫିଟ୍ ନ ରହିବି ମୁଁ ଅନ୍ୟର ସେବା କେମିତି କରିବି? ତେଣୁ ଯଦି ସେ ମା ଏକଥା ମନକୁ ବୁଝେଇ ପାରନ୍ତା, ତେଣୁ ନିଜେ ରୋଷେଇ ସାରିଲା ପରେ ଅଳ୍ପ ନିଜେ ଖାଇଦିଅନ୍ତା, ଉପବାସରେ ରୁହନ୍ତା ନାହିଁ। ତେଣୁ ପିଲାମାନେ ଯେତେବେଳେ ଆସିଲେ ତାଙ୍କୁ ଖାଇବାକୁ ଦିଅନ୍ତା
ଏବଂ ସୁସ୍ଥ ମନରେ ବି ଖାଇବାକୁ ଦେଇପାରନ୍ତେ। ଆହୁରି ବି କଥା, ପେଟ ରହିଲା ମାନେ ମନଟାର
ସୁସ୍ଥ ମନରେ ବିରକ୍ତି ହେବାର ସମ୍ଭାବନା ଅଛି, ଚିଡ଼ଚିଡ଼ି ହେବ, ରାଗ ଆସିବ, ତାପରେ ଶରୀର ବି ଅସୁସ୍ଥ ହେବ ନା। ଶରୀର
ସବୁଠୁ ବଡ଼ କଥା ହେଲା ଶରୀର ବି ଅସୁସ୍ଥ ହେଇଯିବ।
ଉଦାହରଣ ସ୍ୱରୂପ ମୁଁ ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ପଲ ଦେଉଛି। ସେ ମା ଭାବୁଛି ମୋ ପିଲା ଟ୍ୟୁସନରୁ ଆସିଲେ ମୁଁ ଖାଇବି, 10th ପରୀକ୍ଷା, ଟ୍ୟୁସନରୁ ଆସିଲେ ମୁଁ ଖାଇବି, ଟ୍ୟୁସନରୁ ଆସିଲେ ମୁଁ ଖାଇବି।
ଏମିତି ନ ଖାଉ ନ ଖାଉ ହଠାତ୍ ମାଆର ଗ୍ୟାଷ୍ଟ୍ରିକ୍ ହେଲା। ପିଲାର ଯେଉଁଦିନ ମାଟ୍ରିକ ପରୀକ୍ଷା, ସେଇଦିନ ମାଆର ବହୁତ ବାନ୍ତି ହେଲା, ବହୁତ ପେଟ କାମୁଡ଼ିଲା, ମା ହସ୍ପିଟାଲାଇଜ୍ ହେଲା। ବର୍ତ୍ତମାନ ପିଲାର ମାଟ୍ରିକ ପରୀକ୍ଷାରେ ବ୍ୟାଘାତ ହେବ ନା ନାହିଁ?
ମାନସିକ ଅଶାନ୍ତିରେ ବି ସେ ପରୀକ୍ଷା ଦେବ।
ତାମାନେ ଯେଉଁ ଛୋଟ ଭୁଲ ଯୋଗୁଁ ବର୍ତ୍ତମାନ ମୁଁ ଗୋଟେ ବଡ଼ ଭୁଲକୁ ମୁକାବିଲା କରିବା ପାଇଁ ଚାହୁଁଛି। ଏ ଭୁଲଟା କିଏ ତିଆରି କଲା ନା ମୁଁ ତେଣୁ ଯଦି ଆମେ ବୁଝି ଯାଆନ୍ତେ, ବହୁତ ସମୟରେ ଆମେ ଜିନିଷଟା ବୁଝେ ନାହିଁ, ଆମେ ଟିକେ ତାକୁ ବ୍ରଡ ମାଇଣ୍ଡ ହେଇକରି ବୁଝେ ନାହିଁ, ଆମ ଭିତରେ ବହୁତ ଅନ୍ଧବିଶ୍ୱାସ False values,
ମା ନିଜେ ତିଆରି କଲା। ଆଜ୍ଞା। ଯୋଉଟା ଆପଣ କହିଲେ ଯେ ଫଲ୍ସ false values, ଏଇଟା ଆମେ କହିପାରିବା ଗୋଟେ ଫଲ୍ସ ଆଉ ଗୋଟେ ଚିଠି ଆସିଛି, ଜଣେ ମା ଲେଖିଛନ୍ତି, ଖୁବ୍ ମନ ଦୁଃଖ କରି ଲେଖିଛନ୍ତି ଯେ ମୋ ପିଲାଟି ନିଜକୁ ତାକୁ ଏତେ ମୁଁ ସମୟ ଦେଇପାରୁନି ଯେହେତୁ ମୁଁ ଚାକିରି କରିଛି, କିନ୍ତୁ ଯେତେବେଳେ ବି ମୁଁ କୌଣସି କଥା କହୁଛି ସେ ଜୋରରେ ପାଟି କରୁଛି ଏବଂ କହୁଛି ତମକୁ ତ ସମୟ ନାହିଁ ମୋ କଥା ବୁଝିବା ପାଇଁ, ମୋ କଥା ମୁଁ ନିଜେ ବୁଝୁଛି।
ଫଲ୍ସ ଭ୍ୟାଲୁ।
ଏତେ ବଡ଼ ପାଟିରେ ସେ କଥା ହେଉଛି ଯେ ମୋତେ ବହୁତ ଖରାପ ଲାଗୁଛି। ମୁଁ ଇଚ୍ଛା କଲେ ବି ତାର କୌଣସି କଥା ବୁଝିବା ପାଇଁ, ତାକୁ ଧ୍ୟାନ ଦେବା ପାଇଁ ମୋର ଆଉ ଆଗ୍ରହ ଆସୁନି। ଏ ନେଇ ମୁଁ କ'ଣ କରିପାରିବି?
ଶୁଣନ୍ତୁ, ସେ ଯେଉଁ କଥା ଲେଖିଛନ୍ତି ଅଲରେଡ଼ି ନେଡ଼ିଗୁଡ଼ କହୁଣିକି ବୋହିଗଲାଣି। ସେ ପିଲା ଯେଉଁ ବଡ଼ ପାଟି କରୁଛି, ଇଏ ହେଉଛି ତାର କ୍ରୋଧ, ତାର ଅଭିମାନର ଅଭିବ୍ୟକ୍ତି। ଯଦି ସେ ମା କେତେବେଳେ ଯାଇ ପିଲା ପାଖରେ ବସିକିରି କୁହନ୍ତା ଯେ ବାବା କି ମା, ମୁଁ sorry, I am very sorry, ମୁଁ ତୋତେ ଧ୍ୟାନ ଦେଇପାରିଲି ନାହିଁ, କାରଣ ମୁଁ ବି ତ ମା ହେବା ଶିଖୁଛି ନା, ମୁଁ ସିନା ବଡ଼ ମଣିଷଟେ, କିନ୍ତୁ ମୁଁ ତ ପ୍ରଥମ କରି ମା ହେଲି, ତେଣୁ ମୁଁ ବି ଶିଖୁଛି, I am sorry, ମୁଁ ବହୁତ ମୋର ଭୁଲ ହେଇଯାଇଛି। ଏବଂ ଚାକିରି କରୁଥିବା ଲୋକ ଯେ ଧ୍ୟାନ ଦେଇପାରିବ ନାହିଁ, ଏଇଟା ପୁଣି ଆଉ ଗୋଟେ ଭୁଲ ଧାରଣା। ଧ୍ୟାନ ଦେବା ଅର୍ଥ ନୁହେଁ ଯେ ମୁଁ ସବୁବେଳେ ତା ପାଖରେ ଫିଜିକାଲି ରହିବି ନା। ଆପଣ ଚାକିରି କଲେ ମଝିରେ ମଝିରେ ଫୋନ୍ କରି ପିଲାକୁ କଥା କହିପାରିବାନି, ବିଜ୍ଞାନ ଆମକୁ ସାହାଯ୍ୟ କରୁଛି। ଆପଣ ମେସେଜଟେ ପଠାଇ ପାରିବେ ନାହିଁ। ମନେକର ଯଦି ଆପଣ ବହୁତ ବ୍ୟସ୍ତ ଅଛନ୍ତି, ଆପଣଙ୍କ ପିଲା ମାନଙ୍କର ତାଠାରୁ ଆପଣ 4-5 ଘଣ୍ଟା ଅଧିକା ରହିଲେ, ଆମେ ସବୁ ଦେଖୁଛୁ, ମନେକର ବେଳେବେଳେ ଆମ ବୋଉ ଆମ ପାଖକୁ ମେସେଜ ପଠାଇବ, ସୁନା ତୁ ମନେ ପଡ଼ୁଛୁ। ତ ଏଇ ଗୋଟେ ଛୋଟ କଥା ଯେତେବେଳେ ଆମେ ପଢ଼ିଲେ ଆମକୁ କେମିତି ଲାଗିବ, ହଁ ମୋ ବୋଉ ମୋତେ ମିସ୍ କରୁଛି, କି ଧନ ତୁ କ'ଣ କରୁଛୁ, ଧନ ଶୋଇପଡ଼ିଲାଣୁ କି, ଏଇଭଳିଆ ମାର ଯେଉଁ ଆଫେକ୍ସନ୍ ଯେଉଁଟା ଯଦି ସିନସିୟରଲି ଭିତରୁ ସେ ଆସିବ, ତାହେଲେ ସେ ନିଶ୍ଚିତ ଭାବରେ ଅନ୍ୟ ଜଣଙ୍କ ଭିତରେ ପଶିବ ଯେଉଁ ଜିନିଷ ଆମ ଯେତେ ଭିତରୁ ଆସେ ସେ ଅନ୍ୟ ଜଣଙ୍କର ସେତେ ଭିତରକୁ ଯାଏ।
ଆଉ ସେ ଅନୁଭବ କରିବ ଯେ ଆଜ୍ଞା, ସେ ଅନୁଭବଟା ତା ଭିତରେ ଆସିବ ଯେ
ହୃଦୟରୁ ଆସିଲେ ତା ହୃଦୟରେ ପଶିବ, ଆଉ ଖାଲି ମୋ ଓଠରୁ ଆସିଲେ ତା କାନ ପାଖରେ ଗଳି ପଡ଼ିବ।
ତେବେ ଧନ୍ୟବାଦ ସ୍ୱାମୀଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।